ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜିର ସକାଳଟି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳର ବ୍ଲଗ୍। ତ ମୋର ଷ୍ଟାର୍ଟ ହେଇଯାଇଛି, ସୁଜି ଭାଜିବି। ତ ଏବେ 1 କେଜି ସୁଜି ସମ୍ପୂର୍ଣ୍ଣ ଭାଜିଦେବି, କାହିଁକିନା ବାପ ପୁଅ କହୁଛନ୍ତି ମାନେ ସକାଳୁ ଖାଇକିରି ଯିବେ 8ଟା ପୂର୍ବରୁ। ତ 7:30ରେ ମୋତେ ହିଁ ରେଡ଼ି କରିବାକୁ ପଡ଼ିବ। ତ 7:30ରେ ତ କିଛି ରୋଷେଇ କରିବାକୁ ସମ୍ଭବ ହୋଇପାରିବନି। ତ ସେଥିପାଇଁ ସେ ମୋତେ କହିଛନ୍ତି, ମୁଁ ସିମେଇ ଖାଇବି, ନହେଲେ ଉପମା କରିଦେବୁ। ତ ମୁଁ ଏବେ ସବୁଯାକ ସୁଜି ଭାଜିଦେବି। ସିମେଇ ଭାଜିକି ରଖିଦେଇଛି। ତ ଏବେ ସବୁଯାକ ସୁଜି ଭାଜିଦେବି ଆଉ ସିମେଇ ଅଲଗା କରିବି ପାର୍ଟରେ, କେତେବେଳେ ଆକୁ କରିବି, ଏମିତି ହିଁ କରିବି, ନହେଲେ ମିଶେଇକିରି ବି ଉପମା ହେଇପାରିବ। ସୁଜି ଆଣ୍ଡ ସିମେଇ ଦୁଇଟାକ ମିଶିକି ବି ଉପମା ହେଇପାରିବ, ବହୁତ ଟେଷ୍ଟି ଲାଗେ। ଆଉ ତ ମୁଁ ଏବେ ସବୁଯାକ ସୁଜିକି ଭାଜି ନେବି। ତ ଏବେ ତେଲ ପକାଇଲି, ତେଲ ପରେ ଶୁଖିଲା ଲଙ୍କା ପକାଇଲି। ତ ଲଙ୍କାକୁ ଟିକେ ଭାଜି ନେବେ ଭଲସେ। ତ ଲଙ୍କା ଟିକେ ହେଇଗଲା ପରେ, ତ ଉପମା ଏମିତି ହିଁ କରନ୍ତୁ, ବହୁତ ଟେଷ୍ଟି ହେବ। ଆଉ ଲଙ୍କା ଟିକେ ହେଇଗଲା ପରେ ତ ଏଥିରେ କିଛି ଜିରା ଆଡ଼୍ କରିଦେବେ। ତ ଜିରା ଟିକେ ହେଇଗଲା ପରେ ତ ଏଥିରେ ଭୃସଙ୍ଗ ପତ୍ର ଦେଇଦେବେ। ଆମ ବାଡ଼ିରେ ତ ଭୃସଙ୍ଗ ପତ୍ର ଅଛି, ତ ଆମକୁ କିଛି ଅସୁବିଧା ହୁଏନି, ସବୁଥିରେ ଭୃସଙ୍ଗ ପତ୍ର ହିଁ ଆମେ ପକାଇ ଦେଉ। ତ କିଛି ଭୃସଙ୍ଗ ପତ୍ର ପକାଇଦେବେ। ତ ମୁଁ ଛିଣ୍ଡେଇ ପାରିଲିନି, ଅଳ୍ପ କିଛି ଛିଣ୍ଡେଇଛି, ନହେଲେ ଛିଣ୍ଡେଇକି ପକାଇବେ ଆହୁରି ବଢ଼ିଆ ହେବ। ଯେହେତୁ ବଡ଼ ପତ୍ର ଅଛି, ତ ସେଥିପାଇଁ ଛିଣ୍ଡେଇକି ପକାଇଦେବେ। ତ ଆକୁ ଟିକେ କିଛି ଭାଜିଦେବେ, ଟିକେ ଲାଲ କଲର୍ ହେଇଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତ ଟିକେ ଲାଲ କଲର୍ ହେଇଗଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏଇଟା ଟିକେ ହେଇଗଲା ପରେ ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ହେଇଯାଉ, ତ ଏଥିରେ ପାଣି ଦେଇଦେବା। ଯେତିକି ସୁଜି ସେଇ ଅନୁସାରେ ହିଁ ପାଣି ଦେବେ। ତମର ଏତିକି ହିଁ ପାଣି ଦିଆ ହେଇଗଲା। ତାପରେ ହଳଦୀ, ତାପରେ ଲୁଣ। ମୁଁ ଚିନି ତ ପକାଏନି, ସେ ଚିନି ଖାଆନ୍ତିନି, ସେମିତି ପକାଏନି, ମିଠା ଲାଗିବନି। ଆଉ ତ ଏଇକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଫୁଟିଲା ବେଳକୁ ଟିକେ ସିମେଇ ପକାଇଦେଲି। ଫୁଟିବା ପୂର୍ବରୁ ହିଁ ସିମେଇ ପକାଇଦେଲି। ତ ଫୁଟିଗଲେ ସାଙ୍ଗେ ସାଙ୍ଗେ ହିଁ ସୁଜି ପଡ଼ିବ। ତ ସିମେଇ ପକାଇଦେଲି। ତ ସିମେଇ ସିଝିବନି, ଗୋଟେ ମିନିଟ୍ରେ ଖାଲି ଟିକେ ଫୁଟିଲା ମାନେ ତ ମୁଁ ଏବେ ସୁଜି ପକାଇବି। ତ ଏବେ ସୁଜି ପକାଇ ସାରିଛି, ତ ଘୋଡ଼େଇ ଦେଲି କିଛି ସମୟ। ତ ଆପଣମାନେ କିଛି ବି ଘୋଡ଼େଇ ଦିଅନ୍ତୁ, ତ ପାଣି ଟିକେ ମରିଯିବ ଭଲସେ, ତା ଭିତରେ ବି ସିଝିଯିବ। ତ ଭଲସେ ସିଝିଗଲା ପରେ ତ ତାକୁ ଆପଣମାନେ ଖେଳାନ୍ତୁ, ଦେଖିବେ ବହୁତ ସଫ୍ଟ ହିଁ ହେବ, ବହୁତ ସ୍ମୁଥ୍ ହେବ। ତାକୁ ହାତରେ ଧରିବେ ପୁରା ଏମିତି ହେଇଯିବ, ଛୋଟ ପିଲା ବି ଖାଇପାରିବେ, ପୁରା ନରମ ହେବ, ବୟସ୍କ ଲୋକ ବି ଖାଇପାରିବେ। ତ ମୁଁ ଏବେ ଘୋଡ଼େଇ ଦେଇଛି। ଘୋଡ଼େଇକି କାଢ଼ିକିରି ଏବେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, କେତେ ବି ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୋ ସୁଜି ହାଲୁଆଟା କେମିତି ଲାଗିଲା, ତ ସୁଜି ଉପମାଟା କେମିତି ଲାଗିଲା, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଟେଷ୍ଟି ଲାଗିଥିବ ଏଇଟା ନିଶ୍ଚିନ୍ତ। ମୋ ହବିଙ୍କୁ ମୁଁ ତ ପଚାରିନି, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗିବ ଭାବୁଛି। କେତେ ସୁନ୍ଦର କଲର୍ ହିଁ ଦେଖାଯାଉଛି ଦେଖନ୍ତୁ। ମୁଁ ଏଇଠି ଫଟୋ କ୍ଲିକ୍ କରିଥିଲି, ତ ସେଥିପାଇଁ ତାରି ଉପରେ ହିଁ ଫୋକସ୍ ଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ସବୁବେଳେ ପାଣି ଦେଇକିରି, ମାନେ ପାଣିରେ ଉପମା ପକାଇ ଦେଇକିରି ସୁଜି ଘାଣ୍ଟିବେନି ଜମା ବି, କେବଳ ଘୋଡ଼େଇ ଦେବେ। ତ ପାଣି ମରିଗଲା ପରେ ସେତେବେଳେ ଶୁଖିଲା ହେଇଯିବ, ତ ତାପରେ ହିଁ ଥାଳି ଓଲଟେଇକିରି କରିବେ। ତ ମୁଁ ଏବେ ଯାଉଛି ତାଙ୍କୁ ଖାଇବାକୁ ଦେଇଦେଲି। ତ ନିଗମ ବସିଗଲା ଖାଇବା ପାଇଁ। ତ ନିଗମର ଖାଲି ଯିବନି, ମୋତେ କହିଲା, ମାମା ଗୁଡ଼ ଦିଅ ମୋତେ। ତ ମୁଁ ତା ପାଇଁ ଗୁଡ଼ ଯାଉଛି ଆଣିବା ପାଇଁ। ତ ଗୁଡ଼ ଆଣିକି ଆସିଲା ପରେ ସିଏ ଖାଇବ। ସେ ଉପମା କେବଳ ସିମେଇ ଖାଲି କଲେ ଖାଇବ, କିନ୍ତୁ ସିମେଇ ଉପମା ମିଶେଇକି ଦେଲେ ସେ କେବେ ବି ଖାଇବନି। ଏମିତି ଗୁଡ଼ ନହେଲେ କିମ୍ବା ଖଟା ନହେଲେ ସେ କେବେ ବି ଖାଇବନି। ଭଜା ଭଜି ତ ସେ ଖାଏନି।
ଆସିଗଲା ଗୁଡ଼ ତା ପାଇଁ, ତ ଗୁଡ଼ ଲଗେଇକିରି ସେ ଖାଇବ। ମୁଁ ତାକୁ ଏବେ ଯାଉଛି ଖୁଆଇଦେବି। ତ ଖୁଆଇଦେଲା ପରେ ବାପ ପୁଅଙ୍କୁ ରେଡ଼ି କରି ପଠାଇବାକୁ ପଡ଼ିବ। ତ ଦୁଇ ଜଣ ଯାକ ଖାଇବେ। ତ ତାଙ୍କର ଫୋନ୍ ଆସିଲା, ସେ ତ ଫୋନ୍ ପାଖକୁ ପଳେଇଲେ। ତାଙ୍କର ସବୁବେଳେ ହିଁ ଫୋନ୍, ସକାଳ ହେଲା ମାନେ ଖାଲି ଫୋନ୍। ତ ତାଙ୍କୁ ଟିକେ ଲୁଣ ହେଲାନି, ତ ସେଥିପାଇଁ ବିଟ ଲୁଣ ପକାଇଦେଲି। ତ ଏବେ ବାପ ପୁଅ ବାହାରିଲେ ଯିବା ପାଇଁ। ସେ ବାହାରିଲେ ସାଇଡ଼୍, ଇଏ ବାହାରିଲେ, ନିଗମ ବାହାରିଲା ସ୍କୁଲ ଯିବା ପାଇଁ। ତ ଦୁଇ ଜଣ ଯାକ ରେଡ଼ି। କହିଲା କି ସେମିତି ଯାଉଥିଲା, ସେଠି ପାଠ ପଢ଼ୁଥିଲା, ଖେଳୁଥିଲା। ତ ମୋ ପୁଅ କହିଲା କି ତୁ ମୋତେ ଟିକେ ବ୍ୟାଗ୍ରେ ମୋ ସିଲଟ୍ ଦେ। ତ ମୁଁ ସେଥିପାଇଁ ଗୋଟେ ବ୍ୟାଗ୍ରେ ସିଲଟ୍ ଦେଇଦେଇଛି। ଏମିତି ପାଠ ପଢ଼ିଲେ ହିଁ ତା ପାଇଁ ଯାହା କିଣାକିଣି ହେବ। ତ ଏମିତି ହିଁ ନର୍ମାଲ୍ ନେଇଯାଇଛି। ଖାଲି ଅଙ୍ଗନବାଡ଼ି ଯାଇକି ଟିକେ ବସୁ। ଜମା ବି ସ୍ଥାୟୀ ନୁହଁ ସିଏ, ବହୁତ ବହକାଲିଆ, ଏତେ ହଇରାଣ କରୁଛି ଯେ କହିବାର କଥା ନାହିଁ। ତ ସେଥିପାଇଁ ମୁଁ ଟିକେ ତାକୁ ଅଙ୍ଗନବାଡ଼ି ପଠାଇଦେଲେ ଟିକେ ବସିଯିବ, ଅଧଘଣ୍ଟା ତ ବସିଯିବ, ତ ଅଭ୍ୟାସ ହେଇଯିବ ବସିକିରି ପାଠ ପଢ଼ିବା ପାଇଁ। ତ ତାକୁ ବାବା ତାର ଛାଡ଼ିଦେବେ ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ସେ ତାଙ୍କ ଡ୍ୟୁଟିରେ ଯିବେ। ତ ସିଏ ମାଆଙ୍କ ସହିତ ଆସିବେ ହେରି। ଯେହେତୁ ମୋ ଶାଶୁ ଜଣେ ଟିଚର୍ ଅଛନ୍ତି, ତ ମାନେ ସେ ଅଙ୍ଗନବାଡ଼ି ଟିଚର୍ ଅଛନ୍ତି, ତ ସେଥିପାଇଁ ସିଏ ତାଙ୍କରି ସାଙ୍ଗରେ ହିଁ ପଳେଇ ଆସିବ। ଆଉ ତାଙ୍କ ସାଙ୍ଗରେ ଯାଇପାରିବନି, କାହିଁକିନା ପୁଅ ଜମା ବି ଉଠୁନି, ଡେରିରେ ଶୋଉଛି, ତ ଜମା ବି ଉଠୁନି। ତ ତାଙ୍କ ସାଙ୍ଗରେ ସେ ଯାଇପାରୁନି। ସେ 6:30ରେ ଯାଉଛନ୍ତି ଏଠି, ତ ଇଏ 6:30, 6:45ରେ ଉଠୁଛି ନିଗମ। ତ ସେଥିପାଇଁ ଭାବିଲି କି ଏତେ ଶୀଘ୍ର ଗଲେ ବି ଥାଇ ଯାଇଛି ଦୁଇ ତିନି ଥର, ତ ଯାଇକିରି ବି ମାନେ ସେ ପଳେଇ ଆସେ, 8ଟା 8:30 ବେଳକୁ ପଳେଇ ଆସେ, ରୁହେନି 9ଟା ପର୍ଯ୍ୟନ୍ତ। ତ ସେଥିପାଇଁ ତା ବାବାଙ୍କ ସାଙ୍ଗରେ ମୁଁ 8ଟାରେ ପଠାଏ, 9ଟାରେ ଆସେ। ତା ମା ସହିତ ଆସିବ 9ଟାରେ, ବାବାଙ୍କ ସାଙ୍ଗରେ ଗଲା।
ଯିବନି ଶୀଘ୍ର ଗଲେ, ସେଇ 8ଟାରେ ଗଲେ ହିଁ ନା ଆଉ ଚେରିଟି ପୁଣି ଶୀଘ୍ର କ'ଣ ଜଣେ ଯିବ ପୁଣି ନିକି ଭାଇକି ଆଣିବାକୁ। ସେ 8ଟାରେ ଗଲେ ହିଁ 9ଟାରେ ଆସିବ ଠିକ୍। 7ଟାରେ ଯିବ।
ପୁଅ ପଳେଇଲା ଅଙ୍ଗନବାଡ଼ି, ତା ବାବା ସାଙ୍ଗରେ ଯାଏ, କାହିଁକି ନା ତା ବାବା ଯାଆନ୍ତି 8ଟାରେ ଡ୍ୟୁଟି, ତ ସେ ଏକାଥରେ ଦୁଇ ଜଣ ଯାକ ଯାଆନ୍ତି। ତ 7ଟାରେ ଯଦି ଯିବ ଅଙ୍ଗନବାଡ଼ି, ତ 9ଟା ପର୍ଯ୍ୟନ୍ତ ସେ କେବେ ବି ରହିବନି, କାନ୍ଦିବ ମଝିରେ ଆସିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ସେ 8ଟାରେ ଯାଇ 9ଟାରେ ଆସୁ, ଘଣ୍ଟାଟା ବସିଲେ ବି ବହୁତ କଥା। ଆଉ ତ ସବୁଦିନ ସେ 8ଟାରେ ଯାଏ, 9ଟାରେ, 9ଟା 20 ଏମିତି ହିଁ ଆସେ। ଆଉ ସବୁଦିନ ତାଙ୍କ ପାଇଁ ମୋତେ କହିଛନ୍ତି କି ତୁ ସବୁଦିନ, ମୁଁ ପଖାଳ ଖାଇବିନି ଏତେ ସକାଳୁ, ତ ମୋ ପାଇଁ ଉପମା ନହେଲେ ସିମେଇ କରିଦେବୁ। ତ ମୁଁ ଆଜି ସିମେଇ ଆଉ ଉପମା ମିଶେଇକିରି କରିଦେଲି। ଆଉ ଏଇ ଜିନିଷ ହିଁ କରିଦେବୁ ମୋ ପାଇଁ, ମୁଁ ଖାଇଦେଇକିରି ଯିବି। ଆଉ ଭାତ ଫାତ ଖାଇବାକୁ ଇଚ୍ଛା ନୁହଁ ଏତେ ସକାଳୁ। ଆଉ ତ ମୁଁ ଏବେ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଏବେ ମୁଁ ଯାଉଛି ରୋଷେଇ କରିବି, କାହିଁକିନା ବହୁତ ଜୋରେ ଖରା ଆସିଲାଣି ହେରି। ତ ମୁଁ ଏବେ ଚୁଲି ଲଗେଇବି ଆଉ ତ ଭାତ ରୋଷେଇ ହେଇଯିବ। ତ ଖରାବେଳକୁ ବରଂ ପଖାଳ ଖାଇବ ଯାହାର ଇଚ୍ଛା ହେବ 2ଟା ବେଳକୁ, କିନ୍ତୁ ଏଇନା ଗରମ ଖିଆ ହିଁ ହେବ। ବହୁତ ଜୋରେ ଗରମ ହେଉଛି, ଖରାରେ ରୋଷେଇ କରିହେବନି। ତ ଏବେ ଯାଉଛି ରୋଷେଇ କରିବି। ଆଉ ତ ଏଇଠି ହିଁ ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏବେ ବହୁତ ବିଜି ହେଇଯିବି, ଯେହେତୁ କେହି କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ଏକୁଟିଆ ମୁଁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିବିନି କ୍ୟାମେରା ଧରିକି, ବହୁତ ଲେଟ୍ ହେବ ରୋଷେଇ କରିବା ପାଇଁ। ତ ମୁଁ ଏବେ ଯାଉଛି ରୋଷେଇ କରିବି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ନମସ୍କାର। କ'ଣ ଚାହୁଁଛି? କ'ଣ ଚାହୁଁଛି? ଦେଖା, ମୁଁ କରିଦେବି, ଦେଖା, ବୁଲିଯା। ଆ ବେଡ଼ସିଟ୍ କାଢ଼ି କ'ଣ ହଉ, ପଛପଟକୁ ବୁଲୁନ। ବହୁତ ଦେଖୁନ, ପଛପଟକୁ ବୁଲୁନ ନା। ହନୁମାନ ତ ଖାଲି ଦେଖିଛୁ ଆଉ ଖାଲି ନାଞ୍ଜ ପୁରେଇକି ବୁଲିବୁ ଆଉ। ହଁ, ହେଇଗଲା ଆଉ ହନୁମାନ ନାଞ୍ଜ। ଆଉ କି ରାମ ଲୀଳା ହେଲା ଗାଁରେ, ତୁ ଏମିତି ହଉଛୁ? କି ରାମ ଲୀଳା ହେଲା ଗାଁରେ, ତୁ ତ ଖାଲି ହନୁମାନ ହଉଛୁ ଆଉ। ଏ ଏମିତି ହନୁମାନ ହୁଅନ୍ତି? ଏମିତି ହନୁମାନ କେମିତି ହେଇ? ବାବା।
ଅଛି, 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 ସେ ଠିକ୍ ଅଛି। ନା, ସେ ଠିକ୍ ଅଛି। ଆରେ, ସେ ଠିକ୍ ଅଛି, ଚେନ୍ ଛିଣ୍ଡିଯିବ। ଏ ଚେନ୍ଟା ଛିଣ୍ଡିଯିବ, ତୁ ଚେନ୍ ଭିତରେ କାହିଁ ଭର୍ତ୍ତି କରୁଛୁ? ହଁ, ପୁରା ଭିତରକୁ ପୁରେଇ ଦେଲୁ। ଟିକି ନାଞ୍ଜ ହେଇଗଲା। ହଁ, ହେଲା, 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 ଠିକ୍ ହେଲା, ଠିକ୍ ହେଲା, ଠିକ୍ ହେଇଛି। ଦେ, ବୁଲିଗଲୁ, ବୁଲିଗଲୁ। ଏ କି ନାଞ୍ଜ, ଟାଉଲୁ ନାଞ୍ଜ, ଗାମୁଛା ନାଞ୍ଜ। ଦେଖା ମତେ, ଦେଖା ମତେ, ଦେଖୁନୁ। ରହ ଟିକେ, ଛାଡ଼ୁ, ପଛପଟ ବୁଲୁନୁ। ପାଠ ପଢ଼ିବାରେ ତ ହଇରାଣ। ହେଲୋ ବୋପା, ମୋ ଉପରେ ପଡ଼ନା। କି ବାଗ ହେଉଛି ସେ। ଦେଖ, ହନୁମାନ କେମିତି ଡେଇଁ ଟିକେ ଦେଖିଲୁ, କେମିତି ଡେଇଁ ହନୁମାନ, କେମିତି ଡେଇଁ। କ'ଣ ଖାଲି ଏମିତି ପଡ଼ିଯାଇ ଡେଇଁ ନା, ଆଉ ଖାଲି ଡେଇଁ। ହେଁ, ବଡ଼ ନା, ଖାଲି ଡେଇଁ। ଦେଖୁନ, ମୋ ଉପରେ କାହିଁ ସେ ବସିଲା। କ'ଣ ହେଲା, କ'ଣ ହେଲା? ନାଞ୍ଜରେ ପଟେଇଗଲା। ମତେ ଅନେଇଲୁ, ମତେ ଟିକେ ଅନଉନୁ। ମୁଁ ସୁନ୍ଦର ମୁହଁଟାକୁ ଟିକେ ଦେଖେ। ଆଲେ ବାବୁ, ମୁଁ ସୁନ୍ଦର ମୁହଁଟାକୁ ଟିକେ ଦେଖେ, ମୁଁ ଗେଲୁ ସୁନ୍ଦରଟା। ଆଉ ଏଇଠି ସେମିତି ଠିଆ ହେଲୁ, ଫଟୋ ଉଠେଇବା। ଠିଆ ହେଲୁ, ଫଟୋ ଟିକେ ଉଠେଇବା। ଠିଆ ହେଲୁ, ଠିଆ ହ, ଖାଲି ବୁଲ ନା। ଦେଖୁନୁ କ'ଣ ହେଉଛି, ପଡ଼ିଯିବୁ ତଳକୁ। ଟିକେ ଠିଆ ହ। ପଛପଟ ବୁଲୁ, ପଛପଟକୁ ବୁଲୁ,